ଦର୍ଶକ ବନ୍ଧୁ, ସୂର୍ଯ୍ୟପରାଗ ଦୀପାବଳି ଦିନ ରାତି 4ଟାରୁ ହାଣ୍ଡିଛାଡ଼। ଅକ୍ଟୋବର 25 ତାରିଖରେ ବର୍ଷର ଅନ୍ତିମ ସୂର୍ଯ୍ୟପରାଗ ପଡ଼ୁଛି। ଭାରତରେ ଆଂଶିକ ସୂର୍ଯ୍ୟଗ୍ରହଣ ଦୃଶ୍ୟମାନ ହେବ। ଚଳିତ ବର୍ଷ ଦୀପାବଳି ଅମାବାସ୍ୟା 24 ଅକ୍ଟୋବର ସୋମବାର ଦିନ ପ୍ରଦୋଷ କାଳରେ ପାଳିତ ହେବ। ଦୀପାବଳି ପରଦିନ ଗୋବର୍ଦ୍ଧନ ପୂଜା କରାଯାଏ। ଆପଣ ଜାଣନ୍ତି, ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳ ରେଖାରେ ରହିଲେ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ଘଟିଥାଏ। ବିଶେଷ କରି ଅମାବାସ୍ୟା ତିଥିରେ ସୂର୍ଯ୍ୟପରାଗ ହୋଇଥାଏ। ତେବେ 25 ଅକ୍ଟୋବର ସୂର୍ଯ୍ୟପରାଗ ଭାରତର ବିଭିନ୍ନ ସ୍ଥାନରେ ଦୃଶ୍ୟମାନ ହେଉଥିବାରୁ ଏହା ପାଳନୀୟ ଅଟେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ସୂର୍ଯ୍ୟପରାଗକୁ ନେଇ କ'ଣ ଲାଟେଷ୍ଟ ଅପଡେଟ୍ ରହିଛି ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ ଜାଣିନେବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ଷର ପ୍ରଥମ ସୂର୍ଯ୍ୟପରାଗ 30 ଏପ୍ରିଲରେ ଘଟିଥିଲା। ସୂର୍ଯ୍ୟପରାଗ ଏକ ମହାଜାଗତିକ ଘଟଣା। ଧାର୍ମିକ ଦୃଷ୍ଟିକୋଣରୁ ସୂର୍ଯ୍ୟପରାଗର ମହତ୍ତ୍ୱ ଅଧିକ। ବିଶେଷ କରି କୌଣସି ଖାସ୍ ଦିନ ସୂର୍ଯ୍ୟପରାଗ ପଡ଼ିଲେ ତାର ଗୁରୁତ୍ୱ ଆହୁରି ବଢ଼ିଯାଏ। 25 ଅକ୍ଟୋବର ଦିନ ଦ୍ୱିପ୍ରହର 2ଟା 29 ମିନିଟ୍ରେ ଆଇସଲ୍ୟାଣ୍ଡରୁ ସୂର୍ଯ୍ୟପରାଗ ଆରମ୍ଭ ହୋଇ 6ଟା 20 ମିନିଟ୍ରେ ଆରବ ସାଗରରେ ଶେଷ ହେବ। ଭାରତରେ ସୂର୍ଯ୍ୟପରାଗ ଦିନ 4ଟା 29 ମିନିଟ୍ରେ ଆରମ୍ଭ ହୋଇ 6ଟା 9 ମିନିଟ୍ରେ ଶେଷ ହେବ। ସୂର୍ଯ୍ୟପରାଗ ଆରମ୍ଭ ହେବାର 12 ଘଣ୍ଟା ପୂର୍ବରୁ ହାଣ୍ଡିଛାଡ଼। ଭାରତରେ ସୂର୍ଯ୍ୟପରାଗ ଅପରାହ୍ନ 4ଟା ପରେ ଦେଖାଯିବ। ତାର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ଭୋର 4ଟାରୁ ହାଣ୍ଡିଛାଡ଼ ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ଗୋବର୍ଦ୍ଧନ ପୂଜା 26 ଅକ୍ଟୋବର ଦିନ ପାଳନ କରାଯିବ। 27 ତାରିଖରେ ଭାଇ ଜିଉନ୍ତିଆ ପାଳନ କରାଯିବ ଏବଂ ଦୀପାବଳି ଦିନ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଚଳିତ ବର୍ଷର ଅନ୍ତିମ ଚନ୍ଦ୍ରଗ୍ରହଣ ନଭେମ୍ବର 8 ତାରିଖ ମଙ୍ଗଳବାର ଦିନ ବି ପଡ଼ୁଛି। ବିଶେଷ କରି ପୂର୍ଣ୍ଣମୀ ତିଥିରେ ଗ୍ରହଣ ଯୋଗ ସୃଷ୍ଟି ହୁଏ। ସୂର୍ଯ୍ୟ ଏବଂ ଚନ୍ଦ୍ର ମଝିରେ ପୃଥିବୀ ରହିଲେ ସୂର୍ଯ୍ୟକିରଣ ଚନ୍ଦ୍ର ନିକଟରେ ପହଞ୍ଚି ପାରେନି, ଚନ୍ଦ୍ରକୁ ଅନ୍ଧକାର ମାଡ଼ିବସେ, ଯାହାକୁ ଆପଣମାନେ ଗ୍ରହଣ ଯୋଗ ବୋଲି କହିଥାନ୍ତି। ଭାରତୀୟ ସମୟ ଅନୁସାରେ ନଭେମ୍ବର 8 ତାରିଖ ଦ୍ୱିପ୍ରହର 1ଟା 32 ମିନିଟ୍ରେ ଗ୍ରହଣ ଆରମ୍ଭ ହୋଇ ରାତି 7ଟା 27 ମିନିଟ୍ରେ ଶେଷ ହେବ। ପୂର୍ଣ୍ଣଚନ୍ଦ୍ର ଗ୍ରହଣ ସମୟରେ ସୂର୍ଯ୍ୟ କିରଣ ଆଦୌ ଚନ୍ଦ୍ର ଉପରେ ପଡ଼େ ନାହିଁ। ଏଥର ଚନ୍ଦ୍ରଗ୍ରହଣର ପ୍ରଭାବ ଦକ୍ଷିଣ ପୂର୍ବ ୟୁରୋପ, ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ଆଟଲାଣ୍ଟିକ୍ ଏବଂ ଭାରତ ମହାସାଗରରେ ଅନୁଭୂତ ହେବ। ଭାରତକୁ ଚନ୍ଦ୍ରଗ୍ରହଣ ଦେଖାଯିବ ନାହିଁ। ତେଣୁ ଧାର୍ମିକ ମତରେ ଭାରତରେ ଚନ୍ଦ୍ରଗ୍ରହଣ ପାଳନ କରାଯିବ ନାହିଁ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ସୂର୍ଯ୍ୟପରାଗକୁ ନେଇ କିଛି ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।